ଆମେ ଦ୍ୱାର ମୁହଁରେ, ପ୍ରତ୍ୟେକ ଘରର ଅଗଣାରେ ବା ଦ୍ୱାର ଦେଶରେ ଆମେ ତୁଳସୀ ବୃକ୍ଷ ରୋପଣ କରିଥାଏ। 75 ଭାଗ ଲୋକ ଭାରତୀୟ ଯିଏକି ତୁଳସୀ ବୃକ୍ଷଙ୍କ ସେବା କରନ୍ତି ଏବଂ ତୁଳସୀଙ୍କ ଜଟା ଏବଂ ତୁଳସୀ ଦଳ ବା ତୁଳସୀ ପତ୍ର ଚୟନ କରି ଭଗବାନ ଶାଳଗ୍ରାମଙ୍କୁ ବା ନାରାୟଣଙ୍କୁ ବା ଜଗନ୍ନାଥଙ୍କୁ ପ୍ରଦାନ କରୁଛନ୍ତି। କିନ୍ତୁ ଏଇଠି ଗୋଟିଏ କଥା ମୁଁ କହି ରଖୁଛି, ଆପଣମାନେ ମନେ ରଖିଥାନ୍ତୁ କେଉଁ କେଉଁ ଦିନ ଚୟନ କରିବେ ନାହିଁ। ସର୍ବପ୍ରଥମ ଦିବସଟି ଏକାଦଶୀ, ସେଦିନ ତୁଳସୀ ଦଳ ଚୟନ କରିବେନି ଏବଂ ଦ୍ୱାଦଶୀରେ ମଧ୍ୟ ଚୟନ କରିବେନି। ଏକାଦଶୀ, ଦ୍ୱାଦଶୀ, ଅମାବାସ୍ୟା, ପୂର୍ଣ୍ଣମୀ ଏବଂ ସଂକ୍ରାନ୍ତି, ଏହି ଦିନମାନଙ୍କରେ ତୁଳସୀ ଦଳକୁ ଚୟନ କରିବା ଆଦୌ ଉଚିତ ନୁହେଁ। କାରଣ ସେ ଦିନମାନଙ୍କରେ ନିଜେ ତୁଳସୀ ଭଗବାନଙ୍କ ସେବାରେ ଥାଆନ୍ତି। ସେ ନିଜେ ହିଁ ଭଗବାନଙ୍କୁ ପ୍ରାର୍ଥନା କରୁଥାନ୍ତି ଏବଂ ଉପବାସ ରଖିଥାନ୍ତି। ତେଣୁ ଆପଣମାନେ ଦୟାକରି ଏଇ ଯେଉଁ ଦିନ ଗୁଡ଼ିକ କହିଲି, ଏଇ ଦିନ ଗୁଡ଼ିକରେ ଆଦୌ ତୁଳସୀ ଚୟନ କରନ୍ତୁନି। ଦେଖିବ ନା, ନିଶ୍ଚୟ ମଙ୍ଗଳ ହେବ। ଜୟ ଜଗନ୍ନାଥ।